ଆଦ୍ୟା, ଆଦ୍ୟା, ତମେ ସେଠୁ ଏମିତି ଚାଲି ଆସିଲ କ'ଣ ପାଇଁ? କ'ଣ ହେଲା ଆଦ୍ୟା? ତମେ ମୋତେ ଏମିତି କାହିଁକି ଦେଖୁଛ ଯେମିତି ମୁଁ କିଛି ଭୁଲ କରିଛି? ଆଦ୍ୟା, ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି?
ମୁଁ ତମକୁ କହିଲି ନା ଅଂଶ, ମୋର ଏବେ ତମ ସହିତ କିଛି ବି କଥା ହେବାର ନାହିଁ। ଛାଡ଼ ମତେ।
ଆଦ୍ୟା, ତମ ମନ ଭିତରେ କ'ଣ ଚାଲିଛି? ହଁ, କୁହ ମତେ, ତମେ ମନେ ମନେ କ'ଣ ଭାବୁଛ? ଆଦ୍ୟା, ତମେ ଏମିତି ଭାବି ପାରୁଛ କେମିତି?
ଅଂଶ, ମୁଁ ସେଠି ସେତେବେଳେ ଯାହା ବି ସବୁ ଦେଖିଲି ସେସବୁ କିଛି ସାମାନ୍ୟ କଥା ନୁହେଁ। ସେଇଥିପାଇଁ କହୁଛି, ମୁଁ ଏବେ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ପ୍ଲିଜ୍।
ଆଦ୍ୟା, ମୁଁ ତମର ହଜବ୍ୟାଣ୍ଡ ଆଉ ସିଏ ତମର ବଡ଼ ଭଉଣୀ। ତମେ ତମ ମନ ଭିତରେ ଯାହା ଭାବୁଛ ସେସବୁ କଥା ଚିନ୍ତା କରିବା ବି ପାପ। ଆରେ, ମୁଁ ତ ଅଫିସରୁ ଆସିଲା ବେଳକୁ ଅଙ୍କିତା ମୋତେ ହଲ୍ରେ ଦେଖାହେଲେ, କହିଲେ ଯେ ତାଙ୍କ ୱାସରୁମ୍ର ସାୱାରରେ ପାଣି ଠିକ୍ସେ ଆସୁନି, ସନ୍ଧ୍ୟା ଧୂପ ଦେବା ପାଇଁ କ'ଣ ଲେଟ୍ ହେଉଥିଲା, କାରଣ ଫ୍ରେଶ୍ ହେଲା ପରେ ଯାଇକି ସେ ଠାକୁର ପୂଜା କରିଥାନ୍ତେ। ସେଇଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ବାଧ୍ୟ ହେଇକି ସେଠିକି ପଳେଇଥିଲି। ଏପଟେ ମୁଁ ସାୱାର ଠିକ୍ କଲା ବେଳକୁ ହଠାତ୍ ଅଙ୍କିତାଙ୍କ ଉପରେ ପାଣି ପଡ଼ିବା ଆରମ୍ଭ ହେଇଗଲା। ତଳେ ଫ୍ଲୋରରେ କେମିତି ସାମ୍ପୋ ପଡ଼ିଥିଲା ଆଉ ସେଥିରେ ପାଣି ପଡ଼ିବା ଯୋଗୁଁ ହଠାତ୍ ଅଙ୍କିତାଙ୍କ ଗୋଡ଼ ସ୍ଲିପ୍ କଲା ଆଉ ସେ ପଡ଼ିଯାଇଥାନ୍ତେ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ପକେଇଲି। ବାସ୍, କଥା ହେଉଛି ଏତିକି। ତାରି ଭିତରେ ତମେ ଆସିକି ପହଞ୍ଚିଗଲ। ତା ଛଡ଼ା ଆଉ କିଛି ବି ନୁହେଁ ଆଦ୍ୟା, ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ତମେ ପୁଣି ମୋ ବିଷୟରେ ଏମିତି କଥା ଚିନ୍ତା କରିବ, ଏଟା ମୁଁ କେବେ ବିଶ୍ୱାସ କରିପାରୁନି ଆଦ୍ୟା।
I am sorry ଅଂଶ, କିଛି ମୁହୂର୍ତ୍ତ ପାଇଁ ତମ ପ୍ରତି ମୋ ମନରେ ସନ୍ଦେହ ଆସିଯାଇଥିଲା। ମୋ ଆଖି ସାମ୍ନାରେ ସେତେବେଳେ ମୁଁ ହଠାତ୍ ଯାହା ବି ସବୁ ଦେଖିଲି, ମୁଁ ନିଜେ ବି ଚିନ୍ତା କରିପାରିଲିନି ଯେ ମୁଁ କେମିତି ରିଆକ୍ଟ କରିବି। ମୋର ଭୁଲ ହେଇଯାଇଛି ଅଂଶ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଆଦ୍ୟା, ଅଙ୍କିତାଙ୍କ ଜାଗାରେ ସେଠି ଯେକୌଣସି ଝିଅ ଥିଲେ ବି ମୋର ତା ପ୍ରତି ସେମିତି କିଛି ବି ଫିଲିଙ୍ଗସ୍ ଆସିବନି। ଏକଥା ସତ୍ୟ, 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 ତ୍ରିବାର ସତ୍ୟ ଆଦ୍ୟା। ଏ ଅଂଶ କେବଳ ତମର ଥିଲା, ତମର ଅଛି ଆଉ ସାରା ଜୀବନ ପାଇଁ ତମର ହେଇକି ରହିବ, କେବଳ ତମର। ବାଇ ଦ ୱେ ଆଦ୍ୟା, ଆଜିର ସାୱାର ଘଟଣା ପରେ ମତେ ତମ ସାଙ୍ଗରେ ମିଶି ସାୱାର ତଳେ ଛିଡ଼ା ହେଇକି ଗାଧୋଇବା ପାଇଁ ବହୁତ ଇଚ୍ଛା ହଉଛି।
ଚୁପ୍ କର, ଅତି ଗୋଟେ ଅଲଜ୍ୟା କୋଟିକା।
ଇଚ୍ଛା ଟିକେ ହେଲା, ଆଉ କ'ଣ ଏଥିରେ?
ଟି ସାର୍ଟଟା ଓଦା ହେଇଛି, ଯାଇକି ଚେଞ୍ଜ କର, ଫ୍ରେଶ୍ ହୁଅ। ମୋର ସିଆଡ଼େ ଟିକେ ବାହାରେ କାମ ଅଛି, ମୁଁ ଯାଇକି ଆସୁଛି।
ଏବେ ତୁ ବସ୍ ଦେଖି ଚାଲ ଆଦ୍ୟା, ମୁଁ କେମିତି ତୋ ଅଂଶକୁ ତୋ ପାଖରୁ ସବୁଦିନ ପାଇଁ କେମିତି ଛଡ଼େଇ ଆଣୁଛି।
ଆରବ, ଆରେ ବାବା, ଜଲ୍ଦି ଆସ, ସ୍କୁଲ ଯିବା ପାଇଁ ଡେରି ହଉଛି।
ଆସୁଛି ଜେଜେ।
ନମସ୍କାର ଅଙ୍କଲ।
ନମସ୍କାର ମାରେ, ତମେ ଏଠି? ମୋ ଘର ଏଠି ବୋଲି ତମେ କେମିତି ଜାଣିଲ?
ଅଙ୍କଲ, ଆପଣଙ୍କ ଘରର ଠିକଣା ଖୋଜି ବାହାର କରିବା ଖୁବ୍ ବଡ଼ କଥା କହୁନାହାନ୍ତି। ଆପଣ ଆମ ଅଫିସରେ କାମ କରୁଛନ୍ତି ନା, ତ ସେଥିପାଇଁ ଆପଣଙ୍କର ସବୁ ଡିଟେଲ୍ସ ଆମ ପାଖରେ ଅଛି।
ହଁ, କିନ୍ତୁ ଏତେ ସକାଳୁ ସକାଳୁ ତମେ ଏଠି?
ଅଙ୍କଲ, ମୁଁ ଏଠିକି ମୋ ବାବାଙ୍କ ବିଷୟରେ ଜାଣିବା ପାଇଁ ଆସିଛି।
ଦେଖ ମା, ମୁଁ ତମକୁ କାଲି ସିଧା ସିଧା କହିଦେଇଥିଲି ତାଙ୍କ ବିଷୟରେ ମୁଁ କିଛି ଜାଣିନି। ତାପରେ ବି ତମେ କାହିଁକି ତାଙ୍କ କଥା ମୋତେ ବାରମ୍ବାର ପଚାରି ଚାଲିଛ?
ଅଙ୍କଲ, ଆପଣ କାଲି ମୋତେ ଯାହା ବି କହିଥିଲେ ସେ ସବୁ ଆପଣ କେବଳ ସତ ଲୁଚେଇବା ପାଇଁ କହିଥିଲେ। ମୁଁ ଆପଣଙ୍କୁ ଭଲ ଭାବେ ଦେଖିଛି ଅଙ୍କଲ। ଆପଣଙ୍କ ଆଖି, ଆପଣଙ୍କ ହୃଦୟ ମୋତେ ଯେମିତି ସବୁ ସତ କଥା କହିଦେବା ପାଇଁ ଚାହୁଁଥିଲା। ଆପଣ ମୋ ବାବାଙ୍କ ବିଷୟରେ ନିଶ୍ଚୟ ଏମିତି କିଛି କଥା ଜାଣିଛନ୍ତି ଯୋଉଟା ମୁଁ ଜାଣିବା ନିହାତି ଦରକାର। ଅଙ୍କଲ, ମୁଁ ଭାବିଲି ଯେ ଏସବୁ କଥା ହେବା ପାଇଁ ଅଫିସଟା ଠିକ୍ ଜାଗା ନୁହେଁ, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଚାଲି ଆସିଲି। ଦେଖନ୍ତୁ ଅଙ୍କଲ, ଆପଣଙ୍କୁ ଏଠି କାହାରିକୁ ବି ଡରିବା ଦରକାର ନାହିଁ। ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆପଣ ମୋ ବାବାଙ୍କ ବିଷୟରେ ଯାହା ବି ଜାଣିଛନ୍ତି ପ୍ଲିଜ୍ ମୋତେ ସବୁ ସତ ସତ କହିଦିଅନ୍ତୁ। Please uncle.
ମୁଁ କହିଲି ନା, ମୁଁ କିଛି ବି ଜାଣିନି। ଦୟାକରି ସେ ଗୋଟିଏ କଥା ବାରମ୍ବାର ମୋତେ ପଚାରିବା ବନ୍ଦ କର।
ଅଙ୍କଲ, ଆପଣ ମୋତେ ଝିଅ ବୋଲି କହିଲେ, କ'ଣ ଗୋଟେ ଝିଅର ମାଗୁଣି ଆପଣ ପୂରଣ କରିପାରିବେନି? କେବଳ ଥରେ, ଥରେ କେବଳ ଆପଣ ମୋ ନିଜ ଜାଗାରେ ଆପଣଙ୍କୁ ରଖିକି ଦେଖନ୍ତୁ, ଆପଣଙ୍କୁ ମୋ ମନର କଷ୍ଟ ଜଳ ଜଳ ହେଇ ଦେଖାଯିବ। ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋତେ ମୋ ବାବାଙ୍କ ବିଷୟରେ କହିଦିଅନ୍ତୁ ଅଙ୍କଲ, ପ୍ଲିଜ୍।
ବାସ୍, ବହୁତ ହେଇଗଲା। ତମେ ଆମ ସାର୍ଙ୍କ ୱାଇଫ୍ ନ ହେଇଥିଲେ ମୁଁ ଏତିକି କଥା ବି ବରଦାସ୍ତ କରିନଥାନ୍ତି। ଯାହା ହେଇଗଲା ବହୁତ ହେଇଗଲା, ଦୟାକରି ଆପଣ ଏଠୁ ଯାଆନ୍ତୁ। ମୁଁ ତମ ବାବାଙ୍କ ବିଷୟରେ କିଛି ବି ଜାଣିନି, କିଛି ବି ନୁହଁ। ଦେଖ, ଏବେ ମୋ ନାତିକୁ ସ୍କୁଲରେ ଛାଡ଼ି ମୋତେ ଅଫିସ ଯିବାକୁ ପଡ଼ିବ। ଆପଣଙ୍କ ସାଙ୍ଗରେ ଦେଖା ହେଇ ବହୁତ ଖୁସି ଲାଗିଲା। ଆପଣ ଏବେ ଆସିପାରନ୍ତି। ଆସ।
ଜେଜେ, ମୁଁ ଆଇସ୍କ୍ରିମ୍ ଖାଇବି।
ନାଇଁ ବାବା, ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇବା ଭଲ ନୁହଁ, ଦାନ୍ତ ପୋକ କାଟିବ।
ଜେଜେ, ମୋ ଦାନ୍ତ ବହୁତ ଷ୍ଟ୍ରଙ୍ଗ, ମୋର କିଛି ହବନି। ଜେଜେ, ମତେ ଆଇସ୍କ୍ରିମ୍ ଆଣିକି ଦିଅ ନା ଜେଜେ, ପ୍ଲିଜ।
ବାବା, ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? କିଛି ହେଇନି ନା ତୋର?
ଆରେ ଆରେ, ତୋର କିଛି ହେଇନି ତ ବାପା?
ଠିକ ଅଛୁ ନା ବାବା ତୁ?
ମୁଁ ଏକଦମ ଠିକ ଅଛି। ଆଣ୍ଟି ମତେ ଆସିକି ଠିକ ସମୟ ବଞ୍ଚେଇଦେଲେ।
ଦେଖ ବାପା, ତୋର ଯଦି କଣ କିଛି ହେଇଯାଇଥାନ୍ତା, ମୋର କଣ ହେଇଥାନ୍ତା କହ? ତମକୁ ବହୁତ ବହୁତ ଧନ୍ୟବାଦ ଝିଅ, ମୋ ନାତିକି ତମେ ବଞ୍ଚେଇଦେଲ। ମାରେ, ତମେ ଆଜି ମୋ ଘରର କୁଳନନ୍ଦନର ଜୀବନକୁ ବଞ୍ଚେଇଦେଲ। ମୁଁ ତମର ଏଇ ଉପକାରର ବୋଝର ତଳେ ଚାପି ହେଇଗଲି ଯେମିତି। ସେଇଥିପାଇଁ ମା, ମୁଁ ତମକୁ ଆଉ ମିଛ କହିବିନି। ମୁଁ ଜାଣିଛି ତମ ବାପାଙ୍କୁ। ତମ ବାପା ଜଣେ ବହୁତ ଭଲ ଲୋକ ଥିଲେ, ସଚୋଟ ଲୋକ ଥିଲେ ସିଏ। ଅଫିସରେ ତାଙ୍କୁ ସମସ୍ତେ ସମ୍ମାନ ଦଉଥିଲେ, ଭାରି ଭଲ ବି ପାଉଥିଲେ। ହେଲେ ମା, ତାଙ୍କର ଏଇ ସଚ୍ଚୋଟ ପଣିଆ ତାଙ୍କର ଶତ୍ରୁ ହେଇଗଲା। ତାଙ୍କର ସତ୍ ରାସ୍ତାରେ ଯିବା ଅନ୍ୟମାନଙ୍କ ପାଇଁ କଣ୍ଟା ହେଇଗଲା। କିଛି ଲୋକ ତାଙ୍କର ଶତ୍ରୁ ପାଲଟି ଗଲେ ମା। ଆଉ ସେମାନଙ୍କ ଭିତରୁ ତାଙ୍କର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ ରାଘବ ବାବୁଙ୍କ ସାନ ଭାଇ ରାଜନ ବାବୁ।
ସାନ ବାପା?
ହଁ, ରାଜନ ବାବୁ କମ୍ପାନୀର କିଛି ଡିଲ୍ ଆଉ ପେପର୍ସରେ ଗଡ଼ବଡ଼ କରିଥିଲେ। ତାଙ୍କର କିଛି ଭୁଲ ତମର ବାବା ବଡ଼ ବାବୁ ମାନେ ବୀରେନ୍ଦ୍ର ସାର୍ଙ୍କ ଆଗରେ କହିଦେଇଥିଲେ, ଯୋଉଥିପାଇଁ ରାଜନ ବାବୁ ଆଉ ତମ ବାବାଙ୍କ ଭିତରେ ଲଢ଼େଇ ହେଇଥିଲା। କଥା ଏତେ ବାଟ ଆଗେଇ ଗଲା ଯେ ରାଜନ ବାବୁ ତମ ବାବାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। କିନ୍ତୁ ସେ ଘଟଣାକୁ ରାଘବ ବାବୁ ଆଉ ବୀରେନ୍ଦ୍ର ସାର୍ ଦି ଜଣ ଯାକ ମିଶି ସେମାନଙ୍କୁ ବୁଝାସୁଝା କରାଇ ଦେଇଥିଲେ। ବାସ୍, ତାଙ୍କରି ଛଡ଼ା ତମ ବାବାଙ୍କର ଆଉ କେହି ବଡ଼ ଶତ୍ରୁ ନଥିଲେ। ତାପରେ ମା, କିଛି ଦିନ ପରେ କ'ଣ ହେଲା କେଜାଣି, ତମ ବାବା ଖୁବ୍ ଟେନସନରେ ଥିଲେ। ଆଉ ଦିନେ ହଠାତ୍ ଖବର ମିଳିଲା ନିଆଁରେ ପୋଡ଼ି ହେଇ ତାଙ୍କର ମୃତ୍ୟୁ ହେଇଯାଇଛି। ଇନଭେଷ୍ଟିଗେସନ ବେଳେ କିଛି କନେଷ୍ଟବଲଙ୍କଠୁ ଶୁଣିଥିଲି ନିଆଁ ଲାଗିବା କୌଣସି ଦୁର୍ଘଟଣା ନଥିଲା, ବରଂ ତାକୁ ଜାଣିଶୁଣି କେହି ଲଗେଇ ଦେଇଥିଲା। ତା ସାଙ୍ଗକୁ ବୋଧେ ସେଠୁ କିଛି ପ୍ରମାଣ ମିଳିଥିଲା। କିନ୍ତୁ ହଠାତ୍ କିଛି ଦିନ ପରେ ପୋଲିସ ନିଆଁ ଲାଗି ତମ ବାବାଙ୍କର ମୃତ୍ୟୁ ହେଇଛି କହି ଫାଇଲ କ୍ଲୋଜ୍ କରିଦେଲା। ପ୍ରକୃତ କଥା ହେଲା ମା, ସେଇ ଘଟଣାରେ ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ସତକୁ ସତ ଯଦି କେହି ତମ ବାବାଙ୍କୁ ମାରିଥବ, ତାହେଲେ ଏସବୁ କଥା ମୁଁ ଯଦି କାହା ଆଗରେ କହେ ତାହେଲେ ସିଏ ମୋତେ ବି ଛାଡ଼ିବନି ମା। ସେଥିପାଇଁ ଜାଣିଶୁଣି ମୁଁ ତମକୁ କିଛି ଜାଣିନି ବୋଲି କହୁଥିଲି ମା। କିନ୍ତୁ ଆଜି ତମେ ମୋ ନାତିକି ବଞ୍ଚେଇ ମୋତେ ଋଣୀ କରିଦେଲ। ସେଇଥିପାଇଁ ମା, ବାଧ୍ୟ ହେଇ ମୋ ଜୀବନକୁ ବିପଦରେ ପକେଇ ମୁଁ ଯାହା ଜାଣିଥିଲି ସେ ସବୁ ତମ ଆଗରେ ସତ ସତ କହିଦେଲି। ମୁଁ ଏବେ ବି କହୁଛି ମା, ସେଦିନର ସେ ନିଆଁ ଲାଗିବା କୌଣସି ଦୁର୍ଘଟଣା ନୁହଁ। କେହି ନା କେହି ତମ ବାବାଙ୍କୁ ଜାଣିଶୁଣି ନିଆଁ ଲଗେଇ ହତ୍ୟା କରିଛି। ବହୁତ ବଡ଼ ଅନ୍ୟାୟ କରିଛି ତମ ବାବାଙ୍କ ବିରୁଦ୍ଧରେ। କିନ୍ତୁ ମା, ତାଙ୍କୁ କିଏ ମାରିଛି ମୁଁ ସେ କଥା ଜାଣିନି। ସତରେ ମା, ସଚୋଟ ଲୋକଙ୍କୁ ଏ ଦୁନିଆ ଶାନ୍ତିରେ ବଞ୍ଚିବାକୁ ଦଉଛି କୋଉଠି? ଆଚ୍ଛା ମା, ମୁଁ ଏବେ ଆସୁଛି। ମୋତେ ଠିକ୍ ଟାଇମ୍ରେ ପୁଣି ଅଫିସରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି ମା।
ମୋ ବାପାଙ୍କର ସଚ୍ଚୋଟ ପଣିଆ ହିଁ ତାଙ୍କର ଶତ୍ରୁ ହେଇଗଲା। ସେଇଥିପାଇଁ ଶଙ୍କର କାକା କହୁଥିଲେ ଯେ ତୋ ବାପାଙ୍କର ହତ୍ୟା କରାଯାଇଛି। ମୋ ବାପାଙ୍କ ସହିତ ସାନ ବାପାଙ୍କର ଝଗଡ଼ା ହେଇଥିଲା, ଆଉ ସିଏ ମୋ ବାପାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ବି ଦେଇଥିଲେ। ସେଥିପାଇଁ ଆଉ ସାନ ବାପା ଜାଣି ଶୁଣି ରାଗିକି ମୋ ମା ବାପାଙ୍କୁ ମାରି ଦେଇନାହାନ୍ତି ତ? ନାଇଁ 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 ନାଇଁ, ସେମିତି ହେଇନଥିବ। ମତେ ପ୍ରକୃତ ସତ କ'ଣ ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାହା ବି ପ୍ରମାଣ ସହିତ।
ହଁ ସଞ୍ଜୟ, ଲିସନ୍ ଟୁ ମି। ଏ କ୍ଲାଏଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତମେ ଗୋଟେ କାମ କର, ଟ୍ରେଡ୍ ସେଣ୍ଟରରେ ଶୀଘ୍ର ଯାଇ ପହଞ୍ଚିବା ପାଇଁ ଚେଷ୍ଟା କର। ହଁ, ନାଇଁ, ଶୁଣ, ଆମକୁ ଯେମିତି ବି ହଉ ସେ କ୍ଲାଏଣ୍ଟମାନଙ୍କୁ ଇମ୍ପ୍ରେସ୍ କରି ଆଜି ହିଁ ଡିଲ୍ ଲକ୍ କରିବାର ଅଛି। ଓକେ?
ଠିକ୍ ଅଛି ସାର୍, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଯିବି।
ଗୁଡ୍। ଏଇ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ମୋତେ ମୋ ଲକି ସାର୍ଟ ପିନ୍ଧିବା ପାଇଁ ପଡ଼ିବ। Lucky shirt for my best deals.
ଆରେ ୟାର, ସାର୍ଟରେ କଲର୍ ବଟନ୍ଟା ବି ଲାଗିନି। ମୁଁ ଆଦ୍ୟାଙ୍କୁ କହିଥିଲି ବଟନ୍ଟା ଲଗେଇଦେବ, ମେ ବି ସେ ଅଲଗା କାମ ଚକ୍କରରେ ଏଇଟା ଭୁଲି ଯାଇଛନ୍ତି। ଠିକ୍ ଅଛି, ନିଜେ ଲଗେଇଦେବା। ଏମିତିରେ ବି ଅଫିସ୍ ଟାଇମ୍ ଲେଟ୍ ହେଲାଣି, ତାଙ୍କୁ ଅପେକ୍ଷା କଲାବେଳକୁ ଆହୁରି ଲେଟ୍ ହେଇଯିବ। ଓହ ସେଟ୍, ଏ ଛୁଞ୍ଚିରେ ସୂତା ଗଳିଆ କାମଟା ମେ ବି ଦୁନିଆର ସବୁଠୁ ବଡ଼ କଷ୍ଟ କାମ।
ଅଂଶ, ମୁଁ ହେଲ୍ପ କରିବି? ଦିଅ, ମୁଁ ତମ ପାଇଁ ଛୁଞ୍ଚିରେ ସୂତା ଗଳେଇ ଦେବି। କ'ଣ ହେଲା ଅଂଶ? ତମେ ଏମିତି ଦେଖୁଛ କ'ଣ? ଆରେ ଦିଅ। ଏମିତିରେ ବି ଛୁଞ୍ଚି ସୂତା କାମ ପୁଅମାନଙ୍କର ନୁହଁ, ତମ ହାତରେ ଏସବୁ ହବନି। ନହେଲେ ଛୁଞ୍ଚି ସୂତା ଚକ୍କରରେ ତମର ଅଫିସ୍ ଯିବା ଲେଟ୍ ହେଇଯିବ। ଦିଅ, ତମେ ଚିନ୍ତା କରନି। ଆରେ ତମେ ମୋତେ କାଲି ହେଲ୍ପ କରିଥିଲ, ଆଉ ଆଜି ହେଉଛି ମୋ ପାଳି। ଏସବୁ କାମ ନା ଆଦ୍ୟାକୁ ଆଗରୁ ସାରିଦେବାର ଥିଲା, ସେ କୁଆଡ଼େ ଗଲା କି?
ମେ ବି ଘର କାମ କରୁଥିବେ, ମୁଁ ଜାଣିନି।
ହେଲେ ଆଦ୍ୟା ତ ଘରେ ବି ନାହିଁ।
କ'ଣ ହେଲା? ଆଦ୍ୟା ଘରେ ନାହାନ୍ତି? ତାହେଲେ କୁଆଡ଼େ ଗଲେ ସିଏ? ମୋତେ ତ କିଛି କହିକି ଯାଇନାହାନ୍ତି।
ଅଂଶକୁ ଆଦ୍ୟା ବିରୁଦ୍ଧରେ ଉସ୍କେଇବା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। ଜଣା ନାହିଁ କାହିଁକି ନ କହିକି ଚାଲିଯାଇଛି କେଜାଣି। ଆଜିକାଲି ଆଦ୍ୟା ବହୁତ ଅଜବ ବିହେଭ୍ କରୁଛି। ଘରେ ଅଛି ଅଛି ହଠାତ୍ କୁଆଡ଼େ ପଳଉଛି। ମୁଁ ତା କଥା ଜମା ବି ବୁଝିପାରୁନି। କାହାରିକୁ କିଛି ବି ଜଣେଇକି କୁଆଡ଼େ ଯାଉନି। ଏବେ ଦେଖ ନା, ଆରେ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ତମକୁ ତ ଜଣେଇକି ଯିବା କଥା ନା। ଆରେ ତମେ ତା ହଜବେଣ୍ଡ, କୁଆଡ଼େ ଯାଉଛି କ'ଣ କରୁଛି କ'ଣ ନାହିଁ ସେ କଥା ତମେ ଜାଣିବା ନିହାତି ଦରକାର ଅଂଶ। ଏସବୁ ସେ ତମ ପାଖରୁ କାହିଁକି ଲୁଚେଇକି ରଖୁଛି କେଜାଣି। ଯଦି ମୁଁ ଆଦ୍ୟା ଜାଗାରେ ଥାନ୍ତି ତାହେଲେ ମୋର ଗୋଟି ଗୋଟି କରି ସବୁ ଖବର ତମକୁ ଜଣେଇ ରଖିଥାନ୍ତି। ଯଦି ତମେ ମୋ ହଜବେଣ୍ଡ ହେଇଥାନ୍ତ ତାହେଲେ ମୁଁ ତମ ପାଖରୁ କୋଉ କଥା କାହିଁକି ବା ଲୁଚେଇକି ରଖିଥାନ୍ତି କୁହ ତ? ଏମିତିରେ ତ ଏଇଆକୁ ହିଁ ଆଦର୍ଶ ବୋହୂ ଆଉ ଆଦର୍ଶ ସ୍ତ୍ରୀ କୁହନ୍ତି। ଅଂଶ, ମୁଁ ଠିକ୍ କହୁଛି ନା? ଆଚ୍ଛା ଅଂଶ, କାଲି ଆମ ଭିତରେ ଯାହା ବି ହେଲା ତମେ ସେଇଥିପାଇଁ ଏଇ ଛୁଞ୍ଚି ସୂତା ଦେବା ପାଇଁ ସଙ୍କୋଚ କରୁଥିଲ ନା?
ନାଇଁ, ମାନେ ମୋ ସେମିତି।
ଅଂଶ, ମୁଁ ତମ କଥା ବୁଝିପାରୁଛି। ସତ କହିବାକୁ ଗଲେ ଆଦ୍ୟା ଯଦି ସେ ମୁହୂର୍ତ୍ତକୁ ଭୁଲ ଭାବିଥିବ ତାହେଲେ ସେଟା ତାର ଭୁଲ, ତମକୁ ସେ ସନ୍ଦେହ କରିବାଟା ଉଚିତ ନୁହଁ। ତମେ ତ ମୋତେ ବାସ୍ ସାହାଯ୍ୟ କରୁଥିଲ, ମୋତେ ପାଣିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲ ଅଂଶ।
ମୁଁ ମୋ ଅଂଶକୁ କେବେ ବି ସନ୍ଦେହ କରିପାରିବିନି ଦିଦି।
ଆଉ ମୋ ଉପରେ?
ତୁ ତ ମୋ ଭଉଣୀ, ତୁ କେବେ ବି ମୋ ଭରସା ଭାଙ୍ଗିବୁନି। ଆଉ ବାକି ରହିଲା ମୋତେ ଖରାପ କାହିଁକି ଲାଗିଲା, ବାସ୍ କଥା ହେଉଛି ଏତିକି ଯେ ଦୁନିଆର କୌଣସି ବି ସ୍ତ୍ରୀ ତା ସ୍ୱାମୀକୁ ଅନ୍ୟ କୌଣସି ସ୍ତ୍ରୀ ସହିତ ସେମିତି ଅବସ୍ଥାରେ ଦେଖିକି ସହିପାରିବନି। ଇଏ ମୁଁ କରିଦେବି, ତୁ ଏବେ ଆସିପାରୁ।
ତୋ ଭଉଣୀ। ଏ ଭ୍ରମ ଖୁବ୍ ଶୀଘ୍ର ତୋର ଶେଷ ହେଇଯିବ ଆଦ୍ୟା, ଆଉ ମୋ ଉପରେ ଥିବା ତୋର ଭରସା ବି, ତୋ ଭରସା ବି ତୁଟିବ ଆଦ୍ୟା। ଅଂଶ ସବୁଦିନ ପାଇଁ ମୋର ହେଇଯିବେ, ମୋର।
ଆଦ୍ୟା, ତମେ ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲ?
ଆକ୍ଚୁଆଲି ମୁଁ ମୋର ଗୋଟେ ପୁରୁଣା ସାଙ୍ଗକୁ ଦେଖା କରିବା ପାଇଁ ଏୟାରପୋର୍ଟ ଯାଇଥିଲି। ବହୁତ ଦିନ ହେଲାଣି ତା ସହିତ ଦେଖା ହେଇନଥିଲା, ଆଉ ଏମିତିରେ ବି ସେ ଆଜି ଚାଲିଯିବ, ସେଇଥିପାଇଁ।
ସେଇଟା ତ ଆଟଲିଷ୍ଟ କହିକି ଯାଇପାରିଥାନ୍ତ ନା।
I am ସରି, ତମେ ଶୋଇଥିଲ ନା, ସେଥିପାଇଁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି। ଇଏ କ'ଣ କରୁଛ ଅଂଶ? ଏବେ ଯଦି ତମ ଛାତିରେ ଛୁଞ୍ଚିଟା ଫୋଡ଼ି ହେଇଯାଇଥାନ୍ତା ତାହେଲେ?
ଆଦ୍ୟା, ତମ ପାଖକୁ ଆସିବା ପାଇଁ ହେଲେ ଏ ଛାତିରେ ଲକ୍ଷେ ଗୁଳି ଖାଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଏ ତ ସାମାନ୍ୟ ଛୁଞ୍ଚି। ଆଦ୍ୟା, କ'ଣ କରୁଛ ତମେ? କାଟିଲା।
ଇଏ ହେଉଛି ଛୁଞ୍ଚିର ପାୱାର। କ'ଣ କହୁଥିଲ? ଏଇଖିଣା ଲକ୍ଷେ ଗୁଳି ଛାତିରେ ନେଇଯାଇଥାନ୍ତ ନାଇଁ? ସବୁବେଳେ ତ ତମ ମୁଣ୍ଡରେ ଖାଲି ରୋମାନ୍ସର ଭୂତ ଚାଲିଲା, ଆଉ କ'ଣ ବା ଅଛି ତମ ମୁଣ୍ଡରେ?
ତ ଏଥିରେ ଭୁଲ କୋଉଠି ରହିଲା କୁହ?
ଭୁଲ ଠିକ୍ ତ ମୁଁ କ'ଣ କହିପାରୁନି, କିନ୍ତୁ ଏବେ ପାଇଁ ତମକୁ ଅଫିସ ଯିବା ଦରକାର। ରୋମାନ୍ସ ଯାହା ହବ ପରେ। ମୁଁ ଚାଲିଲି ମୋ କାମ ପାଇଁ। Okay, bye.
ଆଦ୍ୟା, ଆଦ୍ୟା ଟିକେ ଶୁଣ। ଆଦ୍ୟା, ଗୋଟେ ମର୍ଣ୍ଣିଂ କିସ୍ ବି ମିଳିଲାନି, ବେଳା ଖରାପ ଆଜି। ଆଉ ଆରେ ଆରେ, ଇଏ କ'ଣ? ଇଏ ତ ଛୁଞ୍ଚି ସୂତାଟାକୁ ସାର୍ଟରେ ଲଗେଇ ଦେଇ ପଳେଇଲେ, କାଢ଼ି ବି ନାହାନ୍ତି। ଏ ଆଦ୍ୟା ବିନା, ଏ ଆଦ୍ୟା ବିନା ସୂତାଟା ଛିଡ଼ିବା ପାଇଁ ଭୁଲିଗଲେ।